ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ତାଡକା ଡାଲ। ଢାବା ଷ୍ଟାଇଲ୍ ତାଡକା ଡାଲ ପାଇଁ ମୁଁ ଏଠି ନେଇଛି ପଞ୍ଜାବୀ ତାଡକା ଗୋଟେ ପ୍ୟାକେଟ୍ 500 ଗ୍ରାମର, ତାକୁ ହାଫ୍ ନେଇଛି। ଆଉ ଏଠି ଗୋଟେ ପ୍ରେସର୍ କୁକର୍କୁ ଗରମ କରୁଛି। ଏଠି ମୁଁ ସେ ତାଡକା ଡାଲକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଏମିତି ପ୍ରେସର୍ କୁକର୍ରେ ଦେଉଛି। ଏଇଠି ମୁଁ ସବୁତକ ଭିଜା ଡାଲିକୁ ଏମିତି ଦେଇଦେଲି। ଆଉ ଏଠି ହାଫ୍ ଗ୍ଲାସ୍ ହେବ ପାଣି ନେଇଛି। ଆପଣ ଡାଲି ହିସାବରେ ପାଣି ନେବେ। ଏଠି ମୁଁ ଅଳ୍ପ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ପ୍ରେସର୍ କୁକର୍ର ଲିଡ଼୍ କ୍ଲୋଜ୍ କରିନେଉଛି। ଏଠି ମୁଁ ବନ୍ଦ କରିଦେଇଛି ଆଉ 4ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବି। ଏଠି ମୋର ପ୍ରଥମ ସିଟି ମାରିଛି। ଏମିତି ଭଲ ଭାବରେ 4ଟା ସିଟି, 4ରୁ 5ଟା ହୁଇସିଲ୍ ଆମେ ମାରିବା। ଏଠି 4ଟା ହୁଇସିଲ୍ ମାରି ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଠି ମୁଁ 4-5 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏଠି ନେଇଛି 2ଟା ତେଜପତ୍ର, ଅଳ୍ପ କିଛି ଖଣ୍ଡ ଡାଲଚିନି, ଗୋଟେ ଲବଙ୍ଗ ଆଉ 2ଟା ଗୋଲମରିଚ ନେଇଛି ମୁଁ ଏଠି। ଏଠି ନେଇଛି ଗୋଟା ଧଣିଆ, ଜିରା ଆଉ କିଛି କଟା କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖିପାରୁଥିବେ ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଚପ୍ କରିକି, ଫାଇନ୍ ଚପ୍ କରିକି। ତାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏଠି ଆମର ହାଲକା ସଫ୍ଟ ହେଇ ଆସିଲାଣି ପିଆଜ। ତାକୁ ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ସିଝିବନି। ଏଇ ଷ୍ଟେଜ୍ରେ ମୁଁ ଏଠି ପକାଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇ ଷ୍ଟେଜ୍ରେ ପକାଇବା ଦ୍ୱାରା ପିଆଜରେ ଯଦି ଲଙ୍କାଗୁଣ୍ଡ ଦେବା ତାହେଲେ ତା'ର ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଭଲ ଭାବରେ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବି ପିଆଜକୁ। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଠି ମୁଁ 2 ବଡ଼ ଚାମଚ ନେଇଛି ଅଦା ରସୁଣର ପେଷ୍ଟ, ତାକୁ ଏଠି ନେଇଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ତରକାରୀର ଟେଷ୍ଟ ପାଇଁ ମସଲାକୁ ଆମେ ବହୁତ ବେଶୀ କଷିବା। ଯେତେ ମସଲା କଷିବା ତା ତରକାରୀ ମଧ୍ୟ ସେତେ ଟେଷ୍ଟ ଲାଗିବ। ଏଠି ମସଲା ଆମର ଓଭରଅଲ୍ କଷି ହେଇ ଆସିଲାଣି। ଏଠି ମୁଁ ଗୋଟେ ଟମାଟୋ ପକାଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା ମସଲା ସହିତ। ଏଇଠି ପକାଉଛି ମୁଁ ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏଇଠି ଆପଣମାନେ ଦେଖିକି ଲୁଣ ପକାଇବେ, ଯେହେତୁ ଆମେ ସିଝାଇଲା ବେଳେ ଲୁଣ ଦେଇଥିଲେ, ତ ଏଇଠି ସେଇ ହିସାବରେ ଲୁଣ ନେବେ। ଏଇଠି ହାଲକା ଭାଜି ହେଇଗଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଇଠି ମୁଁ 2-3 ଚାମଚ ପାଣି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଭଲ ଭାବରେ ପାଣି ପୁରାପୁରି ଶୁଖିଗଲାଣି ଆଉ ଦେଖିପାରୁଥିବେ ତରକାରୀ ମଧ୍ୟ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ଗୋଟେ ଗିନା ପାଣି ଆଡ଼୍ କଲି ଆଉ ପାଣି ଭଲ ଭାବରେ ଫୁଟେଇ ନେବି। ଏଇଠି ଭଲ ଭାବରେ ଏମିତି ମିକ୍ସ କରିନେଲି। ଏଇଠି ଦେଖିପାରୁଥିବେ ଫୁଟି ଆସିଲାଣି ମଧ୍ୟ ଆମର ମସଲା, କଲର୍ ବି ବହୁତ ବଢ଼ିଆ ଆସିଛି। ଏଇଠି ସିଝା ଡାଲିକୁ ମୁଁ ପକାଇ ନେଉଛି। ଦେଖିପାରୁଥିବେ 4ଟା ହୁଇସିଲରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଡାଲି। ଆପଣମାନେ 4ରୁ 5ଟା ସିଟି ଦେବେ, ତାଠୁ ଅଧିକ ଦେବେନି, ନହେଲେ ବେଶୀ ଡାଲି ସିଝିଗଲେ ମଧ୍ୟ ତରକାରୀ ଏତେ ଭଲ ଲାଗିନଥାଏ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ମୁଁ ଆଉ ଅଧ ଗିନା ପାଣି ହେବ ଦେଇକି ତାକୁ ଭଲ ଭାବରେ ଧୋଇକି ଏଇଠି ନେଇଛି। ଆପଣମାନେ ଯେତିକି ବହଳିଆ ଖାଇବେ ତରକାରୀ ସେଇ ହିସାବରେ କରିବେ, ବେଶୀ ବହଳିଆ ପତଳା କରିପାରିବେ। ତାଡକା ଡାଲ ବେଶୀ ପତଳା କଲେ ଭଲ ଲାଗିନଥାଏ, ଟିକେ ସେଇଟା ଥିକ୍ ରହିବ। ଆଉ ଏତିକି କନସିଷ୍ଟେନ୍ସିରେ ଆପଣମାନେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ତରକାରୀ। ଏଇଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଅଳ୍ପ ଧନିଆ ପତ୍ର, ଟିକେ ଗରମ ମସଲା ଆଉ ଟିକେ କସୁରୀ ମେଥି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ଆମର ଫାଇନାଲ୍ ଲୁକ୍, ତାଡକା ଡାଲ ବନିକି ରେଡ଼ି ହେଇଯାଇଛି। ଆପଣମାନେ ରୁଟି ଭାତ ସାଙ୍ଗରେ ୟାକୁ ସର୍ଭ କରିପାରିବେ। Thanks for watching.